ବିଦ୍ୟୁତ ବିଲ୍ ଆଦାୟ ବେଳେ ବୁଲିଲା ଖଣ୍ଡା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଆଉ ଏମିତି ଅଭିଯୋଗ ଟାଟା ପାୱାର କମ୍ପାନୀ ନାଁରେ ଆସିଛି। ଗୋଟିଏ ପଟେ ପିଲାମାନଙ୍କର ପରୀକ୍ଷା ଚାଲିଥିଲା, କିନ୍ତୁ ଅନ୍ୟପଟେ ଟାଟା ପାୱାର କମ୍ପାନୀର କର୍ମଚାରୀ ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ଉପଭୋକ୍ତାଙ୍କୁ ଭୟଭୀତ କରାଇବାକୁ ଖଣ୍ଡା ବୁଲାଇଛନ୍ତି, ତାହା ପୁଣି ସ୍ପଷ୍ଟ ଦିବାଲୋକରେ। ଆଉ ଏହି ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ଉକ୍ତ ଗ୍ରାମବାସୀ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥାନା ଅଧୀନସ୍ଥ ଆଦପାଳ ଗାଁରୁ ସାମ୍ନାକୁ ଆସିଛି।
ଲାଇନ୍ ବିଲ୍ ଆମେ ଦେଇ ଚାଲିଛୁ, ଆମର ଖିଲାପ ନାହିଁ ଲାଇନ୍ ପଇସା ଦେବାର। ଦେଇକି ସେ ଶୁକ୍ରବାର କତିରୁ ଲାଇନ୍ କାଟି ଦେଇଛି, ଆମକୁ ଅନ୍ଧାର ରହିଛି। ଆଉ ଆଜି ଆସିକି ସିଏ ଜୁଡ଼େଇ ତ ଏଇଠି ସ୍କୁଲରେ ଜୁଡ଼େଇ ଦେଇଥାନ୍ତା, ଆମ ଗାଁଟାକୁ ଜୁଡ଼େଇବନି। ଆମେ କହିଲେ କାହିଁକି ତୁ ସ୍କୁଲରେ ଜୁଡ଼େଇବୁ, ଆମ ଗାଁଟାକୁ କାହିଁକି ଜୁଡ଼େଇବୁ? ତୁ ଆଗରୁ ଆମେ ତୁ କହିଥିଲୁ ଆସିକି ଆମେ ପଇସା ଯାହାର ବାକି ଅଛି।
ସୂଚନା ଅନୁସାରେ ଉଦଳା ବିଦ୍ୟୁତ ଟାଟା ପାୱାର କମ୍ପାନୀରେ କାର୍ଯ୍ୟରତ କର୍ମଚାରୀ ବାପୁନ ସୋରେନ ଆଦକ୍ଷପାଳ ଗ୍ରାମକୁ ବିଦ୍ୟୁତ ଉପଭୋକ୍ତାଙ୍କ ବକେୟା ବିଲ୍ ଆଦାୟ କରିବାକୁ ଯାଇଥିଲେ। କିଛି ଉପଭୋକ୍ତାଙ୍କ ବିଦ୍ୟୁତ ବିଲ୍ ବକେୟା ଥିବାବେଳେ ବିଦ୍ୟୁତ ଲାଇନକୁ ଗ୍ରାମରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ କରିଦିଆଯାଇଥିଲା। ତେବେ ଲାଇନକୁ କାଟିବା ଦ୍ୱାରା ଏହାକୁ ଘୋର ବିରୋଧ କରିଥିଲେ ଗ୍ରାମବାସୀ। ଏଥିରେ ବାପୁନ ସୋରେନ ନାମକ ଟାଟା ପାୱାର କମ୍ପାନୀର କର୍ମଚାରୀ ଲୋକଙ୍କ ଉପରକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିପାଇଁ ଗାଁରେ ଏକ ଭୟର ବାତାବରଣ ଖେଳିଯାଇଛି। ହେଲେ ଆକ୍ରମଣକାରୀ ଘଟଣା ଘଟାଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାପୁନ ସୋରେନଙ୍କୁ ଅଟକ ରଖିଛି। ତେବେ ଦେଖିବାକୁ ବାକି ରହିଲା ଅଞ୍ଚଳରେ ଟାଟା ପାୱାରର କର୍ମଚାରୀ ଯେଉଁଭଳି ଭାବେ ଅମାନୁଷିକ କାଣ୍ଡ ଘଟାଇ ଚାଲିଛନ୍ତି, ଏହି ଘଟଣାରେ ପୋଲିସ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Maxtech Plast, Pipes and Fittings.